ମିଷ୍ଟର କହ୍ନୈୟା ଚଳଚ୍ଚିତ୍ରରେ ପପୁ ନାରୀମାନଙ୍କୁ ଅସମ୍ମାନ କରିବା ପରି ଦୃଶ୍ୟ ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ଆଜି କଟକ ମଧୁପାଟଣା ଛକରେ ଆଶ୍ୱସ୍ତି ଫାଉଣ୍ଡେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଚଳଚ୍ଚିତ୍ର ନ ଚଲାଇ ଦେବା ପାଇଁ ଧମକ ଦେଇଛନ୍ତି। ବାରମ୍ବାର ପପୁ ପମପମ ଗୋଟିଏ ପରେ ଗୋଟିଏ ଭୁଲ କରୁଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ବିଭାଗ କିପରି ତାଙ୍କୁ ସୁଯୋଗ ଦେଉଛି ବୋଲି ପ୍ରଶ୍ନ କରିବା ସହ ଫିଲ୍ମର ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଶହ ଶହ ମହିଳା ରାଜରାସ୍ତା ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଏଇ ଯେଉଁ ପୋଷ୍ଟର ଦେହରେ ସାତଟି ଝିଅକୁ ବସେଇ ପପୁ ପମପମ ଯେଉଁ ଲଗାମ ଧରିଲା ବେଳେ ଯେଉଁ ଦଉଡ଼ି ଧରିଛି ମିଷ୍ଟର କହ୍ନୈୟା ଚଳଚ୍ଚିତ୍ର, ଯେ ମହିଳାମାନଙ୍କ ପ୍ରତି ଯେଉଁ ଅସମ୍ମାନ, ସେଇଟା ନ କରିବା ପାଇଁ ଆମର ଦାବି। ଆମର ଦାବି ପୁନର୍ବାର ଏ ଚଳଚ୍ଚିତ୍ର ଆମେ ଚଲେଇ ଦେବୁ ନାହିଁ, ଏଭଳିଆ ପୋଷ୍ଟର ଆମେ ଲଗେଇ ଦେବୁ ନାହିଁ। ଏ ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ସମସ୍ତଙ୍କୁ ଗିରଫ କରିବା ଆମର ଦାବି। କାହିଁକିନା ବାରମ୍ବାର ପପୁ ପମପମ ନାଁରେ ଏଭଳିଆ ଆଲିଗେସନ୍ ଆସିବା ପରେ, କାଷ୍ଟିଂ କାଉଚଠୁ ଆରମ୍ଭ କରି ଚରିତ୍ରହୀନଠୁ ଆରମ୍ଭ କରି ଆସିବା ପରେ ବି ପପୁ ପମପମ ହାତରେ ଯେଉଁ ସାତଟା ଝିଅ ଯଦି ଲଗାମ ଧରିଲା ଭଳିଆ କୁକୁର ଭଳିଆ ଆଣ୍ଠେଇକି ରହିବେ, ସେଇଟା ନାରୀ ଜାତି ପ୍ରତି ବହୁତ ଅସମ୍ମାନ। ସେଇଟା ଆମେ କେବେ କରେଇ ଦେବୁ ନାହିଁ। ଆଶ୍ୱସ୍ତି ଫାଉଣ୍ଡେସନ ସଂସ୍କୃତି ବିଭାଗକୁ ଜଣେଇବାକୁ ଯିବ। ତା ଛଡ଼ା ଯଦି ବି ୟା ଉପରେ କୌଣସି କଟକଣା ନ ରଖାଯାଏ, ଯଦି ୟା ପ୍ରତି କରିବା ସେମାନେ ନିୟମ ନ ବଦଳାନ୍ତି, ତାହେଲେ ଆଗାମୀ ଦିନରେ ଆଶ୍ୱସ୍ତି ଫାଉଣ୍ଡେସନର ହଜାର ହଜାର ମହିଳା ରାଜରାସ୍ତାରେ ଛିଡ଼ା ହେଇ ରହିବେ। ଅଶ୍ଳୀଳତା ହେଉଛି ଗୋଟେ ମହିଳାଙ୍କୁ ଆମେ ପଢ଼ିଛୁ ପୁରାଣରେ ଯେ କହ୍ନେଇକି ବାନ୍ଧିଥିଲେ ମା ଯଶୋଦା, କିନ୍ତୁ ଯଶୋଦାଙ୍କୁ କହ୍ନେଇ ବାନ୍ଧି ନଥିଲା। ଆଜି ତାଙ୍କ ବେକରେ ଯେଉଁ ଲଗାମ ଦେଲା ଭଳିଆ ଧରିକି ପପୁ ପମପମ ଛିଡ଼ା ହେଇଛି, ସେଇଟା ହିଁ ମହିଳାମାନଙ୍କୁ ଅସମ୍ମାନ। ମହିଳା କାହାର ଗୋଲାମ ନୁହନ୍ତି, କାହା ଘରର ଚାକର ନୁହନ୍ତି। ସେମାନେ ଏଇଭଳିଆ ନଚେଇ ଯଦି ଆଜି ପୋଷ୍ଟରରେ ଏଭଳିଆ କରିପାରୁଛନ୍ତି, ସେ ବାସ୍ତବିକ ଫିଲ୍ମରେ କ'ଣ ନ କରିଥିବେ? ପ୍ରଡକ୍ସନ ବିରୋଧ କାରଣ ପୁନର୍ବାର ଏଭଳିଆ ଚଳଚ୍ଚିତ୍ର ଆମେ କରେଇ ଦେବୁନି, କୌଣସି ଜାଗାରେ ବି କରେଇ ଦେବୁନି। କାରଣ ମିଷ୍ଟର କହ୍ନୈୟା ଗୋଟେ ଭଗବାନଙ୍କ ନାଁରେ ଦ୍ୱାହି ଦେଇ କହ୍ନେଇର ଯେଉଁ ଆମର ଓଡ଼ିଶାର ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରାକୁ ଏଭଳି ଅପମାନ ଆମେ କରେଇଦେବୁ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।